ଆଦରଣୀୟ ଛାତ୍ରବନ୍ଧୁ, ଆମର ଆଲୋଚନାର ବିଷୟ, ଆମ ଆଲୋଚନାର ପ୍ରସଙ୍ଗ ସକାରଣ ବିଭକ୍ତି, ଅର୍ଥାତ୍ କାରଣ ସହିତ ବିଭକ୍ତିକୁ ଉଲ୍ଲେଖ କରିବା, ବିଭକ୍ତି ନିର୍ଣ୍ଣୟ କରିବା। ଆଜିର ଏ ନୂତନ ଅଧ୍ୟାୟରେ ଆମର ଶିକ୍ଷଣ ବିନ୍ଦୁ ଏକ କାରକ ସୂତ୍ର, ଉକ୍ତେ କର୍ମଣି ପ୍ରଥମା ଏବଂ ଅନୁକ୍ତେ କର୍ତ୍ତରି ତୃତୀୟା। ଉକ୍ତେ କର୍ମଣି ପ୍ରଥମା ଏହା ପ୍ରଥମା ବିଭକ୍ତି ଅନ୍ତର୍ଗତ ସୂତ୍ର, କିନ୍ତୁ ଅନୁକ୍ତେ କର୍ତ୍ତରି ତୃତୀୟା ଏହା ତୃତୀୟା ବିଭକ୍ତି ଅନ୍ତର୍ଗତ ସୂତ୍ର। କିନ୍ତୁ ଗୋଟିଏ ଉଦାହରଣରେ ଏ ଦୁଇ ଗୋଟି ସୂତ୍ର ରହୁଥିବା ହେତୁ ଉକ୍ତେ କର୍ମଣି ପ୍ରଥମା ଏବଂ ଅନୁକ୍ତେ କର୍ତ୍ତରି ତୃତୀୟା ସାଧାରଣତଃ ଗୋଟିଏ ଉଦାହରଣରେ ରହୁଥିବା ହେତୁ ଏବଂ ଏହି ଦୁଇ ଗୋଟି ସୂତ୍ର ପରସ୍ପର ଭିତରେ ନିବିଡ଼ ସମ୍ପର୍କ ରଖୁଥିବା ହେତୁ ଆମେ ଏକା ସମୟରେ, ଗୋଟିଏ ସମୟରେ ହିଁ ଆମେ ଦୁଇଟି ସୂତ୍ର ଜାଣିବା, ଉକ୍ତେ କର୍ମଣି ପ୍ରଥମା ଏବଂ ଅନୁକ୍ତେ କର୍ତ୍ତରି ତୃତୀୟା। ସୂତ୍ରର ଅର୍ଥକୁ ଆମେ ବୁଝିବା ପ୍ରଥମେ। ଉକ୍ତେ କର୍ମଣି ପ୍ରଥମା। ଉକ୍ତେ କର୍ମଣି ପ୍ରଥମାର ଅର୍ଥ ହେଲା ଉକ୍ତେ କର୍ମବାଚ୍ୟରେ ଯାହା ପ୍ରଧାନ, ଯାହା ମୁଖ୍ୟ, ତାହା ହେଉଛି କର୍ମ ଏବଂ ସେହି କର୍ମଠାରେ କର୍ମଣି ପ୍ରଥମା। ମୋଟାମୋଟି ଭାବରେ ଏହି ସୂତ୍ରର ଅର୍ଥ ହେଲା ଉକ୍ତେ କର୍ମବାଚ୍ୟରେ, କର୍ମଣି କର୍ମଠାରେ କର୍ତ୍ତା, ଅର୍ଥାତ୍ କର୍ମବାଚ୍ୟରେ ଯେଉଁ କର୍ମ ରହିଥାଏ ସେହି କର୍ମଠାରେ ପ୍ରଥମା ବିଭକ୍ତି ହୋଇଥାଏ। ଆମେ ଜାଣୁ ବାଚ୍ୟ ଦୁଇ ପ୍ରକାର, ଗୋଟିଏ ହେଲା କର୍ତ୍ତୃବାଚ୍ୟ, ଅନ୍ୟ ଏକ କର୍ମବାଚ୍ୟ। କର୍ତ୍ତୃବାଚ୍ୟ କ'ଣ ନା, କର୍ତ୍ତୃବାଚ୍ୟରେ କର୍ତ୍ତା ପ୍ରଧାନ ହୋଇଥାଏ ଏବଂ କର୍ତ୍ତା ଅନୁସାରେ କ୍ରିୟା ଲାଗିଥାଏ, କର୍ତ୍ତାର ନିୟନ୍ତ୍ରଣରେ କ୍ରିୟା ଲାଗିଥାଏ। କିନ୍ତୁ କର୍ମବାଚ୍ୟରେ କର୍ମ ପ୍ରଧାନ ହୋଇଥାଏ ଏବଂ କର୍ମ ଅନୁସାରେ କ୍ରିୟା ଲାଗିଥାଏ। କର୍ତ୍ତୃବାଚ୍ୟରେ କର୍ତ୍ତା ପ୍ରଧାନ, କର୍ମବାଚ୍ୟରେ କର୍ମ ପ୍ରଧାନ। ତେଣୁ କର୍ମବାଚ୍ୟରେ ଯେହେତୁ ମୁଖ୍ୟ ହେଲା କର୍ମ, କର୍ମ ନିକଟରେ ପ୍ରଥମା ହୁଏ। ଆମେ ତ ପୂର୍ବରୁ ଜାଣିଥିଲେ କର୍ତ୍ତରି ପ୍ରଥମା ସୂତ୍ରରେ ଯେହେତୁ କର୍ତ୍ତୃବାଚ୍ୟରେ କର୍ତ୍ତା ପ୍ରଧାନ, ସେଠାରେ ପ୍ରଥମା ବିଭକ୍ତି, କର୍ମବାଚ୍ୟରେ କର୍ମ ପ୍ରଧାନ, ତେଣୁ କର୍ମ ନିକଟରେ ପ୍ରଥମା ବିଭକ୍ତି। ଯେତେବେଳେ କର୍ମବାଚ୍ୟ ହୁଏ ଏବଂ କର୍ମ ପ୍ରଧାନ ହୋଇଯାଏ, କର୍ମ ନିକଟରେ ପ୍ରଧାନ କହିବାର ଅର୍ଥ ହେଲା ଉକ୍ତେ କର୍ମଣି ପ୍ରଥମା। ଉଦାହରଣ ନେବା, ରାମ ରାବଣಂ ହତବାନ, ଏହା ହେଉଛି କର୍ତ୍ତୃବାଚ୍ୟ। ରାମ ରାବଣକୁ ମାରିଲେ। କର୍ତ୍ତୃବାଚ୍ୟରେ ଥିବା ଏହି ବାକ୍ୟଟି ରାମ ହେଉଛି କର୍ତ୍ତା, ରାବଣମ କର୍ମ, ହତବାନ ହେଉଛି କ୍ରିୟା। ଏହା କର୍ତ୍ତୃବାଚ୍ୟ ହୋଇଥିବା ହେତୁ ରାମ ହେଉଛି କର୍ତ୍ତା ଏବଂ ରାମଠାରେ ପ୍ରଥମା ବ୍ୟକ୍ତି ହେଲା କର୍ତ୍ତରି ପ୍ରଥମା ସୂତ୍ର ଅନୁସାରେ। ଅପର ପକ୍ଷକୁ ଯିବା ଆମେ ଯଦି, କର୍ମବାଚ୍ୟ ରାମେଣ ରାବଣ ହତଃ, ରାମ ହେଉଛି କର୍ତ୍ତା କିନ୍ତୁ ତା ନିକଟରେ ତୃତୀୟ ବିଭକ୍ତି। ରାବଣ ରାବଣକୁ, ଏହା ହେଉଛି କର୍ମ, ତା ନିକଟରେ ପ୍ରଥମା ବିଭକ୍ତି ଏବଂ ହତଃ ହେଉଛି କ୍ରିୟା। ତାହେଲେ ଏଠାରେ ଆମେ ଦେଖିବାକୁ ପଡ଼ିବ ଯେ କର୍ମ କାହାକୁ କୁହାଯାଏ। କର୍ମକୁ ଚିହ୍ନିବାକୁ ପଡ଼ିବ ପ୍ରଥମେ। ରାବଣ କର୍ମ କାହିଁକି ହେଲା? କ'ଣ ବା କାହାକୁ ବୋଲି ପ୍ରଶ୍ନ କଲେ ଯେଉଁ ଉତ୍ତର ଆସେ ବାକ୍ୟ ମଧ୍ୟରେ ତାକୁ କର୍ମ କୁହାଯାଏ। ରାମ ରାବଣକୁ ମାରିଲେ, କାହାକୁ ମାରିଲେ? ରାବଣକୁ। ରାବଣ ହେଉଛି କର୍ମ। ତେଣୁ ରାବଣ କର୍ମ ନିକଟରେ ପ୍ରଥମା ହୋଇଥିବା ହେତୁ ରାବଣ ହେଉଛି ସୂତ୍ର ଅନୁସାରେ କର୍ମଠାରେ ପ୍ରଥମା ମାନେ ଉକ୍ତେ କର୍ମଣି ପ୍ରଥମା, କାରଣ ଏହା କର୍ମବାଚ୍ୟରେ ଅଛି। କର୍ମ ପ୍ରଧାନ ହେଉଛି ରାବଣ, କର୍ମ ନିକଟରେ ତେଣୁ ପ୍ରଥମା ବିଭକ୍ତି ହୋଇଯାଇଛି ଉକ୍ତେ କର୍ମଣି ପ୍ରଥମା। ଏଠାରେ ମୁଁ କର୍ତ୍ତୃବାଚ୍ୟ ସହିତ କର୍ମବାଚ୍ୟକୁ କାହିଁକି ତୁଳନା କରୁଛି, ତା ମଧ୍ୟରେ ଗୋଟେ ଭଲ ସମ୍ପର୍କ ଅଛି। ଦେଖିବା, କର୍ତ୍ତୃବାଚ୍ୟରେ କର୍ତ୍ତା ନିକଟରେ ପ୍ରଥମା ବିଭକ୍ତି ହେଉଥିବା ବେଳେ କର୍ମବାଚ୍ୟରେ ସେହି କର୍ତ୍ତା ନିକଟରେ ତୃତୀୟା ବିଭକ୍ତି ହୋଇଯାଏ। କର୍ତ୍ତା ନିକଟରେ ତୃତୀୟା ବୋଲି ଅନୁକ୍ତେ କର୍ତ୍ତରି ତୃତୀୟା ଏବଂ କର୍ତ୍ତୃବାଚ୍ୟରେ କର୍ମ ଦ୍ୱିତୀୟ ବିଭକ୍ତି ହୋଇଥିବା ବେଳେ କର୍ମବାଚ୍ୟରେ କର୍ମଟା ପ୍ରଥମ ବିଭକ୍ତି ହୋଇଥାଏ, କାରଣ କର୍ମଟା ପ୍ରଧାନ କର୍ମବାଚ୍ୟରେ, ତେଣୁ ପ୍ରଥମା ହୋଇଥାଏ। ଏବଂ କ୍ରିୟା କର୍ତ୍ତୃବାଚ୍ୟରେ କର୍ତ୍ତା ଅନୁସାରେ ଲାଗେ, କିନ୍ତୁ କର୍ମବାଚ୍ୟରେ କର୍ମ ଅନୁସାରେ ଲାଗେ। ସାଧାରଣତଃ ଆଜିର ଏ ମୁଖ୍ୟ ବିଷୟବସ୍ତୁ ଯେଉଁ ରହିଛି ଉକ୍ତ କର୍ମଣି ପ୍ରଥମା, ଏତିକି ସ୍ପଷ୍ଟ ଭାବରେ ଜାଣିବାର ଅଛି। କର୍ମବାଚ୍ୟରେ କର୍ମ ପ୍ରଧାନ ଏବଂ କର୍ମ ନିକଟରେ ପ୍ରଥମ ବିଭକ୍ତି ଉକ୍ତେ କର୍ମଣି ପ୍ରଥମା। ଅନୁକ୍ତେ କର୍ତ୍ତରି ତୃତୀୟା।
ଅନୁକ୍ତ କହିବାର ହେଉଛି ଅପ୍ରଧାନ କର୍ତ୍ତାଠାରେ ତୃତୀୟା। ସାଧାରଣତଃ କର୍ମବାଚ୍ୟରେ ଯେହେତୁ କର୍ମ ପ୍ରଧାନ ହୋଇଯାଏ, କର୍ତ୍ତା ପ୍ରଧାନ ହୁଏ ନାହିଁ, ଅପ୍ରଧାନ ହୁଏ, ଅମୁଖ୍ୟ ହୁଏ, ମୁଖ୍ୟ ନୁହେଁ। ତେଣୁ ସେ କର୍ତ୍ତା ନିକଟରେ ତୃତୀୟ ବିଭକ୍ତି ହୁଏ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଅନୁକ୍ତେ କର୍ତ୍ତୃ ତୃତୀୟା ସ୍ପଷ୍ଟ ଭାବରେ ବୁଝିବା। ଆଶା କରେ ଛାତ୍ରବନ୍ଧୁ, ଏହି ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବ ନାହିଁ। ଧନ୍ୟବାଦ। ଦେଖା ହେବ ପୁଣି ପରବର୍ତ୍ତୀ ଅଧ୍ୟାୟରେ।